ଭିଜିଲାନ୍ସ ଜାଲରେ ଆଉ ଜଣେ ଯନ୍ତ୍ରୀ। ସମ୍ବଲପୁର କାଡା ଡିଭିଜନର ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ୭ଟି ଠିକଣାରେ ଭିଜିଲାନ୍ସ ଅଧିକାରୀ ଚଢାଉ ଜାରି ରଖିଛନ୍ତି। କମାଣ୍ଡ ଏରିଆ ଡେଭଲପମେଣ୍ଟ ଅଥରିଟି ବା କାଡା ଡିଭିଜନ ସମ୍ବଲପୁରର ନିର୍ବାହୀ ଯନ୍ତ୍ରୀ ଅଛନ୍ତି ପଦ୍ମଲୋଚନ ନାୟକ। 4 ଜଣ ଡିଏସ୍ପି, 13 ଇନ୍ସପେକ୍ଟର, 7 ଏଏସ୍ଆଇ ଏହି ରେଡ୍ରେ ସାମିଲ ହୋଇଛନ୍ତି। ସମ୍ବଲପୁର, କଟକ, ବାଲେଶ୍ୱର ଏବଂ ମାଲକାନଗିରି ଜିଲ୍ଲାର ୭ଟି ସ୍ଥାନରେ ଭିଜିଲାନ୍ସ ଚଢାଉ କରିଛି। ସମ୍ବଲପୁର ଧନୁପାଲିରେ ଥିବା ଭଡ଼ାଘର, ଅଫିସ, କଟକ ବିଦ୍ୟାଧରପୁରରେ ଥିବା 3 ମହଲା କୋଠା, ବାଲେଶ୍ୱର ଜିଲ୍ଲା ବସ୍ତାରେ ଥିବା 2 ମହଲା କୋଠା, କଟକ ସହରର 2ଟି ସ୍ଥାନରେ ଚଢାଉ ଚାଲିଛି। ମାଲକାନଗିରି କାଲିମେଳାରେ ଥିବା ପଦ୍ମଲୋଚନଙ୍କ ଜଣେ ସହଯୋଗୀଙ୍କ ଘରେ ମଧ୍ୟ ଭିଜିଲାନ୍ସର ଅଧିକାରୀ ଚଢାଉ କରିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାଡା ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକ ବିଭିନ୍ନ ଠିକଣାରେ ଭିଜିଲାନ୍ସର ଚଢାଉ। ପାଖାପାଖି ୭ଟି ଠିକଣାରେ ଚଢାଉ କରାଯାଇଛି। ସମ୍ବଲପୁର, କଟକ, ବାଲେଶ୍ୱର ଏବଂ ମାଲକାନଗିରି ଜିଲ୍ଲାର ୭ଟି ସ୍ଥାନରେ ଚଢାଉ କରୁଛି ଭିଜିଲାନ୍ସ। ଏଥିରେ 4 ଡିଏସ୍ପି, 13 ଇନ୍ସପେକ୍ଟର, 7 ଏଏସ୍ଆଇ ସାମିଲ ଅଛନ୍ତି। ସମ୍ବଲପୁର କାଡା ଡିଭିଜନର ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ୭ଟି ଠିକଣାରେ ଭିଜିଲାନ୍ସର ଅଧିକାରୀ ଚଢାଉ ଜାରି ରଖିଛନ୍ତି। ଇଏ ସମ୍ବଲପୁରର ଭିଜୁଆଲ ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି। ସମ୍ବଲପୁର ଧନୁପାଲିରେ ଥିବା ଭଡ଼ାଘର ଅଫିସରେ ଚଢାଉ କରାଯାଇଛି। ଇଏ ଭିଜୁଆଲ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ଭିଜିଲାନ୍ସ ଅଧିକାରୀମାନେ ଘର ଭିତରେ ରହିଛନ୍ତି ଏବଂ ବିଭିନ୍ନ କାଗଜପତ୍ରକୁ ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରୁଛନ୍ତି। ଧନୁପାଲିରେ ଥିବା ତାଙ୍କ ଘର ଏବଂ ଅଫିସରେ ମଧ୍ୟ ଚଢାଉ କରାଯାଇଛି। ଅଧିକ ଆଲୋଚନା ପାଇଁ କଟକରୁ କାଳୀଚରଣ ରଞ୍ଜିତ ଏବଂ ସମ୍ବଲପୁରରୁ ଲିପନ ହୋତା ଆମ ସହିତ ଅଛନ୍ତି। ଲିପନ, ସମ୍ବଲପୁରର ଦୁଇଟି ଜାଗାରେ ଚଢାଉ କରାଯାଉଛି ନା ତାଠୁ ଆଉ ଅନ୍ୟ କୌଣସି ଜାଗା ଅଛି ଯେଉଁଠି ଚଢାଉ କରୁଛନ୍ତି ଅଧିକାରୀ, ଏବଂ କ'ଣ ସବୁ ଜବତ ହେଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ ସ୍ୱସ୍ତିକା, ସମ୍ବଲପୁରର ଦୁଇଟି ଜାଗାରେ ଚଢ଼ାଉ କରାଯାଉଛି ଏବଂ ଆମେ ବର୍ତ୍ତମାନ ଯେଉଁଠି ଅଛୁ ଏ ହେଉଛି ନିର୍ବାହୀ ଯନ୍ତ୍ରୀଙ୍କର କାର୍ଯ୍ୟାଳୟ। ସେଚାଞ୍ଚଳ ଉନ୍ନୟନ ବିଭାଜନ ନମ୍ବର 4 ର ନିର୍ବାହୀ ଯନ୍ତ୍ରୀ ଯିଏ ଅଛନ୍ତି ପଦ୍ମଲୋଚନ ନାୟକ, ଇଏ ତାଙ୍କର କାର୍ଯ୍ୟାଳୟ, ସମ୍ବଲପୁର କାଡାର ନିର୍ବାହୀ ଯନ୍ତ୍ରୀଙ୍କର କାର୍ଯ୍ୟାଳୟ ଏବଂ ଏଇଠି ଭିଜିଲାନ୍ସ ଟିମ୍ ଅଛନ୍ତି। ଏଇଠି ମଧ୍ୟ କିଛି ସମୟ ପରେ ଚଢ଼ାଉ କରାଯିବ। ଅଫିସକୁ ବନ୍ଦ କରାଯାଇଛି, କେହି ଭିତରକୁ ଯେମିତି ପ୍ରବେଶ କରି ନ ପାରନ୍ତି ତାକୁ ସେଥିପାଇଁ ଭିଜିଲାନ୍ସ ଟିମ୍ ଜଗି ବସିଛନ୍ତି। ଅନ୍ୟପଟେ ଯଦି କହିବା, ତାଙ୍କ ରେଣ୍ଟେଡ ହାଉସ ଯୋଉ ଅଛି ଧନୁପାଲିରେ ଯୋଉଠି ଭଡ଼ା ଘରେ ରହୁଛନ୍ତି, ସେଇଠି ମଧ୍ୟ ଭିଜିଲାନ୍ସ ଟିମ୍ର ଚଢ଼ାଉ ଚାଲିଛି। ଯାହା କହୁଥିଲେ ଆପଣ, ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ ଚାଲିଛି ଏବଂ ସମ୍ବଲପୁରର ଦୁଇଟି ସ୍ଥାନରେ ଚଢ଼ାଉ ଚାଲିଛି। ଦେଖିପାରୁଥିବେ ଭିଜିଲାନ୍ସ ଟିମ୍, ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ଭିଜିଲାନ୍ସ ଟିମ୍ ଅଛନ୍ତି, ଇଏ ତାଙ୍କ ନିର୍ବାହୀ ଯନ୍ତ୍ରୀଙ୍କର ଅଫିସ। ଏବଂ ବଡ଼ କଥା ହେଉଛି ସ୍ୱସ୍ତିକା, କିଛି ଦିନ ପୂର୍ବରୁ ଜଣେ ଠିକାଦାର ଅଭିଯୋଗ କରିଥିଲେ ଯେ ବାବୁ 20% ପିସି ମାଗୁଛନ୍ତି, ବଡ଼ ଆମାଉଣ୍ଟ ମାଗୁଛନ୍ତି, ପିସି ମାଗୁଛନ୍ତି ଏବଂ କିଛି ଦିନ ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କ ଅଫିସରେ ବା ତାଙ୍କ କାର୍ଯ୍ୟାଳୟରେ ଚଢ଼ାଉ କରାଯାଉଛି। ଇଏ ଦେଖିପାରୁଥିବେ ତାଙ୍କର କାର୍ଯ୍ୟାଳୟ ପରିସରରେ ଆମେ ଅଛୁ ଏବଂ ଏଇଠି ଯେମିତି କେହି ପ୍ରବେଶ କରି ନ ପାରନ୍ତି ଭିଜିଲାନ୍ସ ଟିମ୍ ଅଛନ୍ତି ଏବଂ ଭିଜିଲାନ୍ସ ଟିମ୍ ଏଇଠି ଜଗିଛନ୍ତି। ଘରେ ଚଢ଼ାଉ ପରେ ଏଇଠି ମଧ୍ୟ ପଦ୍ମଲୋଚନ ନାୟକଙ୍କର ଏଇଠି ଏଇ ଯୋଉ ଅଫିସରେ ମଧ୍ୟ ଚଢ଼ାଉ କରାଯିବ। ଦୁଇ ଜଣ ଭିଜିଲାନ୍ସ ଟିମ୍ର ଅଧିକାରୀ ଅଛନ୍ତି, ଏଇଠି ପ୍ରେଜେଣ୍ଟ ଅଛନ୍ତି, ଉପସ୍ଥିତ ଅଛନ୍ତି। ତେବେ ନିଶ୍ଚିତ ଭାବରେ କେତେ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ଯାହା କହୁଥିଲି ମୁଁ, ଜଣେ ଠିକାଦାର ମଧ୍ୟ ଅଭିଯୋଗ କରୁଥିଲେ ଯେ ଯେଉଁ କାମ କଲେ, ଯୋଉ କେନାଲ କାମ ହଉଥିଲା, ଏଥିରେ 20% ପିସି ଦେବାକୁ ପଡୁଥିଲା ବାବୁଙ୍କୁ, ଯାହା ଫଳରେ କେତେ ସମ୍ପତ୍ତି ଠୁଳ କରିଛନ୍ତି ଇଏ ଭିଜିଲାନ୍ସ ତଦନ୍ତ କରୁଛି। ଏବଂ ଆଜି ନୁହେଁ, ପାଖାପାଖି ମାସେ 2 ମାସ ହେଲା ଭିଜିଲାନ୍ସ ରାଡାରରେ ଥିଲେ ଇଏ ବାବୁ ଏବଂ ଆଜି ଅଚାନକ ମାଡ଼ି ବସିଛି ଭିଜିଲାନ୍ସ। ଯଦି କହିବା 7ଟି ସ୍ଥାନରେ ସମ୍ବଲପୁର ଧନୁପାଲି ସ୍ଥିତ ତାଙ୍କ ରେଣ୍ଟେଡ ହାଉସ ଏବଂ ଏଇଠି ଯୋଉ ଅଛି ଅଫିସ ବା ତାଙ୍କର।
ଯୋଉ କାର୍ଯ୍ୟାଳୟ ଅଛି, ଇଏ ମଧ୍ୟ ଭଡ଼ା ଘରେ ଅଛି ଏବଂ ସେଚାଞ୍ଚଳ ଉନ୍ନୟନ ବିଭାଜନ ନମ୍ବର 4 ଯୋଉ ନିର୍ବାହୀ ଯନ୍ତ୍ରୀ ଅଛନ୍ତି ପଦ୍ମଲୋଚନ ନାୟକ, ତାଙ୍କର ଇଏ କାର୍ଯ୍ୟାଳୟ। ଏବଂ ଆପଣ ଇଏ ଭିଜୁଆଲ ଦେଖିପାରୁଥିବେ, ଦୁଇ ଜଣ ଅଧିକାରୀ ଅଛନ୍ତି ଏ ଭିଜିଲାନ୍ସ ଟିମ୍ର ଏବଂ ଆଉ କିଛି ସମୟ ପରେ ଏଇଠି ମଧ୍ୟ ଚଢ଼ାଉ ଚାଲିବ। ସେଇଥିପାଇଁ ଜଗିଛନ୍ତି ବା କାର୍ଯ୍ୟାଳୟ ଭିତରକୁ କୌଣସି କର୍ମଚାରୀ କିମ୍ବା ଅଧିକାରୀଙ୍କୁ ପ୍ରବେଶ କରିବା ପାଇଁ ଦିଆଯାଉ ନାହିଁ, କାରଣ ଘରେ ମଧ୍ୟ ଚଢ଼ାଉ ଚାଲିଛି ଏବଂ ଆଉ କିଛି ସମୟ ମଧ୍ୟରେ ଅଫିସରେ ଯୋଉ କାଗଜ ପତ୍ର ଅଛି ତାକୁ ଯାଞ୍ଚ କରାଯିବ ଯେ ବାବୁ କୋଉଠୁ କେତେ ଖାଇଛନ୍ତି, କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଏନେଇ ତମାମ ଦିଗରେ ପୋଲିସ ଭିଜିଲାନ୍ସ ତଦନ୍ତ କରିବ ଏବଂ ସକାଳୁ ସକାଳୁ ଏଇଥିପାଇଁ ରେଡ୍ କରାଯାଇଛି। ଏବଂ ଯାହା କହୁଥିଲେ, ମାଲକାନଗିରି ହଉ, କଟକ ହଉ, ବିଭିନ୍ନ ସ୍ଥାନରେ ତାଙ୍କର ଚଢ଼ାଉ କରାଯାଇଛି। ସ୍ୱସ୍ତିକା।
ଆପଣ କଟକ କଥା ମଧ୍ୟ କହୁଥିଲେ ଲିପନ। କାଳିଚରଣ ଆମ ସହିତ ଅଛନ୍ତି। କାଳିଚରଣ, କଟକର କୋଉ ସ୍ଥାନରେ ଚଢାଉ କରାଯାଉଛି ଏବଂ କେତେ ଅଧିକାରୀ ସାମିଲ ଅଛନ୍ତି? କଣ ସବୁ ତଥ୍ୟ ପ୍ରମାଣ ହାତରେ ଲାଗିଲାଣି ଅଭିଯୋଗକୁ ନେଇ?
ଦେଖନ୍ତୁ ସ୍ୱସ୍ତିକା, ଓଡ଼ିଶାରେ ବର୍ତ୍ତମାନ ବାବୁମାନଙ୍କର ଯେମିତି ଶନି ଦଶା ଚାଲିଛି, କାରଣ ଜଣଙ୍କ ପରେ ଜଣେ ବାବୁଙ୍କ ଘରେ ପଶୁଛି ଭିଜିଲାନ୍ସ। ସେହି କ୍ରମରେ ଯଦି ଆପଣ ଦେଖିବେ, ସମ୍ବଲପୁରର CADA କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକଙ୍କ ଘରେ ଆଜି ଭିଜିଲାନ୍ସ ରେଡ୍ କରିଛି। ଏ ସିଧାସଳଖ ଭାବରେ ଆମେ ତାଙ୍କ ବେଡରୁମ୍ରୁ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯେଉଁ କଟକରେ ତାଙ୍କର ଘର ରହିଛି। କଟକ ଘରୁ ତାଙ୍କର ପାଖାପାଖି ଯାହା ଏପର୍ଯ୍ୟନ୍ତ ହୁଏତ ଭିଜିଲାନ୍ସ ପକ୍ଷରୁ ହିସାବ ଦିଆଯାଇନି, ଆମେ ଯେଉଁ ଟଙ୍କା ଦେଖିଥିଲୁ, ଯେଉଁ ଟଙ୍କାର ଭିଜୁଆଲ ଆପଣଙ୍କୁ ପଠେଇଥିଲୁ, ପାଖାପାଖି 5 ଲକ୍ଷରୁ ଅଧିକ ନଗଦ କ୍ୟାସ୍। ଏ ଘଣ୍ଟାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତାଙ୍କ ବେଡରୁମ୍ର ପ୍ରତ୍ୟେକ ସ୍ଥାନକୁ ତନ ତନ କରି ଯାଞ୍ଚ କରାଯାଉଛି, ବାବୁ କେଉଁଠି କ'ଣ ରଖିଛନ୍ତି। କଟକରେ ତାଙ୍କର ଯେଉଁ ବାସଭବନ ରହିଛି, ଏ ଭିଜିଲାନ୍ସର 15 ଏକ ଟିମ୍, ଯେଉଁଥିରେ କି 15 ଜଣ ଆସିଛନ୍ତି, ସେମାନେ ବର୍ତ୍ତମାନ ବାବୁଙ୍କର ଏ ଘରକୁ ତନ ତନ କରି ଯାଞ୍ଚ କରୁଛନ୍ତି। ପ୍ରତ୍ୟେକ ବେଗ୍ ପାଖରୁ ଆରମ୍ଭ କରି ଲକର ପର୍ଯ୍ୟନ୍ତ ସବୁଠି ବାବୁଙ୍କର ବର୍ତ୍ତମାନ ତନ ତନ କରି ଯାଞ୍ଚ କରାଯାଇଛି। ଏ ବାବୁ କେଉଁଠି ପଇସା ରଖିଛନ୍ତି, କେଉଁଠି ଜୁଏଲାରୀ ରଖିଛନ୍ତି, ଅନ୍ୟ ସାମଗ୍ରୀ ସବୁ କେଉଁଠି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଯଦି କହିବା, ଏସବୁ ଘଣ୍ଟାକୁ ଜବତ କରାଯାଇଛି, ଗୋଟିଏ ପରେ ଗୋଟିଏ ଜବତ କରାଯାଉଛି। ମ୍ୟାଡ଼ାମ, କ'ଣ କ'ଣ ସବୁ ଜବତ କଲେଣି?
ଏଇଟା ମ୍ୟାଡ଼ାମ କହିବେ ସେପଟେ।
ଆପଣ କ'ଣ କଲେଣି?
ଆମେ ତ ଯାହା ଦେଖୁଛୁ ସେୟା କରୁଛୁ ଆଉ।
କ'ଣ ଦେଖିଲେଣି କୁହନ୍ତୁ, କୁହନ୍ତୁ।
ସାର୍ କହିବେ କ'ଣ ଦେଖିଲେ। ଯାହା ଅର୍ଣ୍ଣାମେଣ୍ଟସ୍ ଖୋଳା ଗୁଡ଼ା ସବୁ ଯାହା ଅଛି, ତ ଅର୍ଣ୍ଣାମେଣ୍ଟସ୍ ତ କିଛି ନାହିଁ, ତ ଏଗୁଡ଼ା ସବୁ ଆଉ।
କ'ଣ କ'ଣ ଅର୍ଣ୍ଣାମେଣ୍ଟସ୍ ଦେଖିଲେଣି ମ୍ୟାଡ଼ାମ?
ସେ ତନିଷ୍କ, ଲାଲଚାନ୍ଦ ଏସବୁ ଅଛି। ଦେଖ, ମ୍ୟାଡ଼ାମ ସାଙ୍ଗରେ କଥା ହୁଅନ୍ତୁ, ସିଏ କହିବେ।
ନିଶ୍ଚିତ ଭାବରେ ଭିଜିଲାନ୍ସର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ବାଇଟ୍ ଦେବା ପାଇଁ ହୁଏତ ଚାହୁଁନାହାନ୍ତି, କିନ୍ତୁ ବାବୁଙ୍କ ଘରେ ବର୍ତ୍ତମାନ, କଟକ ସ୍ଥିତ ଘରେ ବର୍ତ୍ତମାନ ଯଦି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, 15 ଜଣ ଆସି ପହଞ୍ଚିଛନ୍ତି ଭିଜିଲାନ୍ସ ତରଫରୁ। ଏ ସିଧାସଳଖ ଭାବରେ ଚିତ୍ର ଦେଖାଇବା ପାଇଁ ଚାହିଁବି, ବର୍ତ୍ତମାନ ଟଙ୍କା ମଧ୍ୟ ଗଣତି ଆରମ୍ଭ ହେବ। ଟଙ୍କାର ଚିତ୍ର ଆପଣଙ୍କୁ ସ୍ୱସ୍ତିକା ଦେଖାଇବା ପାଇଁ ଚାହିଁବି। ଯେଉଁ ବାବୁ ଜଣଙ୍କ ରହିଥିଲେ, ଏ ବାବୁ ଜଣଙ୍କ କେତେ ପିସି ନେଉଥିଲେ, ଯେଉଁଭଳି ଭାବରେ ଲିପନ ଆପଣଙ୍କୁ କହୁଥିଲେ ଯେ କି ଏ 20% ପିସି ମାଗୁଥିଲେ, ଇଏ ଆଉ ସେ ପିସି ପଇସା ନୁହଁ ତ? ସିଧାସଳଖ ଭାବରେ ଚିତ୍ର ଦେଖନ୍ତୁ, ହୁଏତ ବର୍ତ୍ତମାନ ରେଡ୍ ଆରମ୍ଭ ହୋଇଛି, ଆରମ୍ଭରୁ ପୋଳା ପୋଳା ଟଙ୍କା ବାହାରିବା ଆରମ୍ଭ ହେଲାଣି। ଆଗକୁ ବାବୁ ଏମିତି କେତେ 500 ଟଙ୍କିଆ ବାଣ୍ଡଲ ରଖିଛନ୍ତି, ଯୋଉଠିକି ବାବୁଙ୍କର ଘରୁ ବାହାରିବ, ତା ଉପରେ ସମସ୍ତଙ୍କ ନଜର ରହିଛି।
କାଳିଚରଣ, ବିଦେଶୀ ଟଙ୍କା ମଧ୍ୟ ଆମେ ଦେଖିପାରୁଛୁ ଏ ଭିଜୁଆଲରେ ସ୍ପଷ୍ଟ ଭାବରେ।
ସ୍ୱସ୍ତିକା।
ବିଦେଶୀ ନୋଟ ମଧ୍ୟ ରହିଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, କେବଳ ଇଣ୍ଡିଆନ, କେବଳ ଭାରତୀୟ ନୋଟ୍ ନୁହେଁ, ବିଦେଶୀ ନୋଟ୍ ମଧ୍ୟ ରହିଛି। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖାଇବା ପାଇଁ ଚାହିଁବି, ଯେଉଁଠିକି ଇଣ୍ଡିଆନ କରେନ୍ସି ସହିତ ଆପଣ ଦେଖିବେ ଭାରତ ବାହାରର ମଧ୍ୟ ବିଭିନ୍ନ ଦେଶର ପଇସା ବାବୁ ଆଣି ରଖୁଥିଲେ। ବାବୁଙ୍କର ବିଭିନ୍ନ ଦେଶର ପଇସା ରଖିବା ଗୋଟେ ସଉକ ଥିଲା, କାରଣ ଆପଣ ଜାଣିଥିବେ, ଇଏ ବାବୁ ନୁହଁ, ଯେତେ ବାବୁଙ୍କ ଘରେ ଭିଜିଲାନ୍ସ ପଶୁଛି, କାହା ଘରେ ପୁଳା ପୁଳା ଟଙ୍କା ତ ପୁଣି କାହା ଘରେ ପୁଳା ପୁଳା ସୁନା ବାହାରୁଛି। ଇଏ ବାବୁଙ୍କ ଘରେ ମଧ୍ୟ ଟଙ୍କା ବାହାରିବା ଆରମ୍ଭ ହୋଇସାରିଲାଣି, ଜୁଏଲାରୀ ମଧ୍ୟ ବାହାରିଛି, କିନ୍ତୁ ଆଉ କିଛି ସମୟ ପରେ ସେ ଜୁଏଲାରୀ ଗୁଡ଼ିକୁ ମଧ୍ୟ ସବୁ ବାହାର କରାଯିବ, କେତେ ପରିମାଣରେ ଜୁଏଲାରୀ ରହିଛି। କାରଣ ଏ ଟଙ୍କାର ଚିତ୍ର ଆପଣ ଷ୍ଟାର୍ଟିଂରୁ ଦେଖୁଛନ୍ତି। ଏ ଅଧଘଣ୍ଟେ ହେବ ରେଡ୍ ଆରମ୍ଭ ହୋଇଛି ତାଙ୍କର କଟକ ସ୍ଥିତ ବାସଭବନରେ ଏବଂ ଏହାପରେ ତାଙ୍କର ଯେଉଁ କଟକର ଯେଉଁ ବାସଭବନ ରହିଛି, ପ୍ରତ୍ୟେକ ଘରକୁ ଏପର୍ଯ୍ୟନ୍ତ ଭିଜିଲାନ୍ସର ଅଧିକାରୀମାନେ ଛୁଇଁ ନାହାନ୍ତି, କେବଳ ଗୋଟିଏ ଦୁଇଟି ଘରକୁ ଖୋଲିଛନ୍ତି। ଏହାପରେ ଯେତେବେଳେ ପ୍ରତ୍ୟେକ ଘର ଖୋଲାଯିବ, ପ୍ରତ୍ୟେକ ଘରେ ଥିବା ପ୍ରତ୍ୟେକ ରୁମ୍କୁ ଖୋଲାଯିବ, ଲକର ଖୋଲାଯିବ, ତାପରେ ଗୋଟିଏ ପରେ ଗୋଟିଏ ଜାଗାରୁ ବାହାରିବ ଯେ ବାବୁ କେତେ କ'ଣ ସୁନା ରଖିଛନ୍ତି, କେତେ ଟଙ୍କା ରଖିଛନ୍ତି। ଏପଟେ ମଧ୍ୟ ଆକଳନ କରାଯାଉଛି କ'ଣ ବାବୁଙ୍କର ଥାଇପାରେ, ଘରର ସ୍କୋୟାର ଫୁଟ ମପାଯାଉଛି। ଏ ଯେଉଁ ଘର ବାବୁ ଜଣଙ୍କ ତିଆରି କରିଛନ୍ତି, ଏ ଘର ଯେଉଁ ଭଡ଼ା ନେଇଛନ୍ତି, ଏ ଘର ବାବୁଙ୍କର କେତେ ସ୍କୋୟାର ଫୁଟ।
ଘରର ଦାମ କେତେ? କାରଣ ଆପଣ ଜାଣିଥିବେ, ଯେତେବେଳେ ଭିଜିଲାନ୍ସ ରେଡ୍ କରୁଛି, ଆମୂଳ ଚୂଳ ସବୁ କିଛି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ସେମାନେ ହିସାବ ନିକାଶ କରିବେ। ତେବେ ଏ ବାବୁଙ୍କର ଘରର ବର୍ତ୍ତମାନ ସ୍କୋୟାର ଫୁଟ ହିସାବ କରାଯାଉଛି। ବାବୁ ଯେଉଁ କଟକ ସ୍ଥିତ ବାସଭବନ ରହିଛି, ଏ ଘରର କେତେ ସ୍କୋୟାର ଫୁଟରେ ଏ ଘର ହୋଇଛି, ଏ ଘରର ଦାମ କେତେ, କେବଳ ଘର ନୁହଁ, ଘରରେ ଥିବା ସମସ୍ତ ଆସବାବପତ୍ର ପାଖରୁ ଆରମ୍ଭ କରି
ସବୁକୁ ନେଇ ହିସାବ କରିବେ ଭିଜିଲାନ୍ସ ଅଧିକାରୀ। ଆମ ସହିତ ରଞ୍ଜନ ବେହେରା ମଧ୍ୟ ଅଛନ୍ତି ବସ୍ତାରୁ। ରଞ୍ଜନ, ବସ୍ତାରେ ଦୁଇ ମହଲା କୋଠା ଥିବା କଥା କୁହାଯାଉଛି, କେତେ ଅଧିକାରୀ ଯାଞ୍ଚ କରୁଛନ୍ତି ଏବଂ କ'ଣ ସବୁ ଯାଞ୍ଚ କଲେଣି ବର୍ତ୍ତମାନ ପର୍ଯ୍ୟନ୍ତ?
ହଁ, ଦେଖନ୍ତୁ ସ୍ୱସ୍ତିକା, ଯଦି କହି ରଖିବା, ଏଇ ଯେ ବସ୍ତାର ତାଙ୍କ ପୈତୃକ ବାସଭବନ, ଏଠି ଦୁଇ ମହଲା କୋଠା ମଧ୍ୟ ରହିଛି। ଏଠି ଯେହେତୁ ତାଙ୍କ ପରିବାର କେହି ରୁହନ୍ତି ନାହିଁ, ସବୁବେଳେ ସବୁ ଜାଗାରେ କଟକରେ ରୁହନ୍ତି, ତେଣୁ ଯେହେତୁ ଆଜି ଭିଜିଲାନ୍ସ ବିଭାଗ ଆସିଛନ୍ତି, ତାଙ୍କୁ ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି, କେତେ ସ୍କୋୟାର ଫୁଟ ଘର କରାଯାଇଛି, କେତେ ମହଲା ଘର କରାଯାଇଛି, ଆଉ କ'ଣ କ'ଣ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, ସେ ନେଇକି ମଧ୍ୟ ଯାଞ୍ଚ ଚାଲିଛି। ଆପଣ ଚିତ୍ର ଦେଖୁଥିବେ, ଭିଜିଲାନ୍ସ ଅଧିକାରୀ ମାନେ କିଭଳି ଭାବେ ମାପଚୁପ କରୁଛନ୍ତି। ଘର ମାପ ସରିଛି ଏବଂ ଟ୍ରେସ୍ କାଟା ହଉଛି ଏବଂ ତାଙ୍କର ସବୁ ଆଲୋଚନା ମାନେ ହିସାବ ନିକାଶ କରାଯିବ। ତାପରେ ତା କରାଯାଇ ତାର କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ନେଇ ଆଲୋଚନା କରାଯିବ। ଆପଣ ଯଦି ଘର ଭିତରକୁ ଯିବାକୁ ଚାହିଁବୁ, ଘର ଭିତରେ ମଧ୍ୟ ଭିଜିଲାନ୍ସ ଅଧିକାରୀ ମାନେ ଯାଞ୍ଚ କରୁଛନ୍ତି ଏବଂ ସବୁ ଟିକିନିକି ହିସାବ ମଧ୍ୟ କରୁଛନ୍ତି। ଆପଣ ଯଦି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ତଥାପି ଦେଖନ୍ତୁ ଘର ଭିତରେ କଣ ଭିଜିଲାନ୍ସ ଅଧିକାରୀ ମାନେ କାଗଜପତ୍ର ଯାଞ୍ଚ କରୁଛନ୍ତି, ଘରର ମାପ କରୁଛନ୍ତି ଏବଂ କଣ କଣ ସବୁ ରହିଛି, କଣ କଣ ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ରହିଛି ଏବଂ କଣ କଣ କାଗଜପତ୍ର ରହିଛି, କେତେ ବ୍ୟାଙ୍କ ବାଲାନ୍ସ ରହିଛି, କେତେ ଟଙ୍କା ରହିଛି, କେତେ ସୁନା ଗହଣା ରହିଛି, ସେ ନେଇକି ମଧ୍ୟ ଯାଞ୍ଚ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, ଭିଜିଲାନ୍ସ ଅଧିକାରୀ ମାନେ କୋଉ ଭଳି ଭାବରେ ତାଙ୍କର ଯୋଉ କାଗଜପତ୍ର ଯାଞ୍ଚ କରୁଛନ୍ତି ଏବଂ ସବୁ ଘରେ ମଧ୍ୟ ପଶିକି ଖାନତଲାସି ମଧ୍ୟ କରୁଛନ୍ତି। କଣ କଣ ସବୁ ରହିଛି, କେତେ ଟଙ୍କା ରହିଛି ଏବଂ କଣ କଣ ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତି, ବେଆଇନ ସମ୍ପତ୍ତି କେତେ କଣ ରହିଛି, ସେ ନେଇକି ମଧ୍ୟ ଯାଞ୍ଚ କରୁଛନ୍ତି। ଯେହେତୁ ତାଙ୍କ ଘରେ ଏଠି କେହି ବର୍ତ୍ତମାନ ସୁଦ୍ଧା କେହି ନାହାନ୍ତି, ତାଙ୍କର କେବଳ ମା ରହିଛନ୍ତି ଏବଂ ତାଙ୍କର ଆଉ କଣ କଣ କିଏ ଅଛନ୍ତି ଦେଖିବାକୁ ଚେଷ୍ଟା କରିବା ବା ବୁଝିବା ପାଇଁ ଚେଷ୍ଟା କରିବା। କିନ୍ତୁ ଭିଜିଲାନ୍ସ ଅଧିକାରୀ ମାନେ ରହିଛନ୍ତି, ଆଲୋଚନା କରିବା। ଆଜ୍ଞା ମ୍ୟାଡାମ, କଣ କଣ ମ୍ୟାଡାମ ଦେଖୁଛନ୍ତି? ମ୍ୟାଡାମ, କଣ କଣ ଦେଖିଲା? ସେମାନେ କହିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, କାରଣ ତାଙ୍କର ଯୋଉ ରହିଛି ସେମାନେ କୌଣସି ପ୍ରକାର ପ୍ରତିକ୍ରିୟା ଦେବେ ନାହିଁ। ମାଉସୀ, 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 କିଏ ହେବେ ଆପଣ? କିଏ ହେବେ ମାଉସୀ? ତାଙ୍କ ସହିତ ମଧ୍ୟ କଥା ହେବା ଭିଜିଲାନ୍ସ ଅଧିକାରୀ ମାନେ ଦଉନାହାନ୍ତି, କାରଣ ତାଙ୍କୁ ଆହୁରି ତାଙ୍କ ପାଖରୁ ଆହୁରି ତଥ୍ୟ ବାହାରିବାର ମଧ୍ୟ ଆଶଙ୍କା ରହିଛି। ସେ କେତେବେଳେ ଆସନ୍ତି, କଣ କଣ ଆସନ୍ତି, କଣ କାମ କରନ୍ତି, କେତେ ଟଙ୍କା ନେଇକି ଆସନ୍ତି, ସେ ନେଇକି ମଧ୍ୟ ଅଧିକ ଆଲୋଚନା କରିବା ମଧ୍ୟ ଆଶଙ୍କା ମଧ୍ୟ ରହିଛି। ସେଥିପାଇଁ ତାଙ୍କ ସହିତ ପ୍ରତିକ୍ରିୟା ଦେବା ପାଇଁ ବାରଣ କରୁଛନ୍ତି ଏବଂ ତାଙ୍କ ଘର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ ମଧ୍ୟ ବାରଣ କରୁଛନ୍ତି। କାରଣ ସେମାନେ ଯେହେତୁ ଯେଉଁ ତଥ୍ୟ ନିକାଶ ସକାଳ 6ଟା ପାଖରୁ ଆସିକି ସେମାନେ ତଦନ୍ତ କରୁଛନ୍ତି, ଯାଞ୍ଚ କରୁଛନ୍ତି, ତେଣୁ ସେମାନେ ଆହୁରି କିଛି ତଥ୍ୟ ତା ଭିତରେ ଥାଇପାରେ, କଣ କଣ ସବୁ ରହିଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ମାର୍ବଲର ଘର ରହିଛି, ଦୁଇ ମହଲା କୋଠା ମଧ୍ୟ ରହିଛି, ସିଢି ମଧ୍ୟ ଦେଖନ୍ତୁ, ସେଇ ସିଢି ମଧ୍ୟ ଦୁଇ ମହଲା କୋଠାକୁ ଯାଆନ୍ତି। ଏବଂ ଯଦି ବା ତାଙ୍କ ଘରେ ଏଠି କେହି ରୁହନ୍ତି, କେବଳ ବାପା ମା ରୁହନ୍ତି, ତେବେ ତାଙ୍କ ସହିତ ଆଲୋଚନା କରି ହେଉନାହିଁ। କିନ୍ତୁ ସେମାନେ କେତେବେଳେ ଆସନ୍ତି, ତାଙ୍କର କଣ କଣ ସବୁ ସମ୍ପତ୍ତି ନେଇକି ଆସନ୍ତି, ସେ ନେଇକି ମଧ୍ୟ ଖାନତଲାସି ଚାଲିଛି। ଭିଜିଲାନ୍ସ ଅଧିକାରୀ ମାନେ ମଧ୍ୟ ତଦନ୍ତ କରୁଛନ୍ତି, ମାପଚୁପ ଚାଲିଛି। ଆପଣ ଘରର ଚିତ୍ର ମଧ୍ୟ ଦେଖିପାରୁଥିବେ, ଏ ହେଉଛି ସେଇ ଦୁଇ ମହଲା କୋଠା।
ଯାହାର
ସେ ଦୁଇ ମହଲା କୋଠାରେ ମଧ୍ୟ ସେମାନେ ଆସିକି ରୁହନ୍ତି।
ବର୍ତ୍ତମାନ ସମୟରେ ମାପଚୁପ କରାଯାଉଛି ବୋଲି କୁହାଯାଇପାରେ। ନଜର ରହିବ ଏ ଘଟଣା ଉପରେ। ରଞ୍ଜନ, ବସ୍ତାରୁ ଆମ ସହିତ ରଞ୍ଜନ ବେହେରା, ଲିପନ ହୋତା ସମ୍ବଲପୁରରୁ ଏବଂ କଟକରୁ କାଳୀଚରଣ ରଞ୍ଜିତ ଆମ ସହିତ ଯୋଡ଼ି ହୋଇଥିଲେ। ଏବଂ ଭିଜିଲାନ୍ସ ଅଧିକାରୀ ଚଢ଼ାଉ କରି କ'ଣ ସବୁ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ହାସଲ କଲେଣି, ସେ ନେଇ ପୁରା ତଥ୍ୟ ଏବଂ ସିଧା ଭିଜୁଆଲ ଆମ ସାମ୍ନାକୁ ଆଣୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଆଲୋଚନା ପାଇଁ।